ବାସୁଦେବାୟ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦପଙ୍କଜରେ କୋଟି କୋଟି ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଏକ ନିଆରା ଅଧ୍ୟାୟ ଶ୍ରୀମଦ୍ ଭଗବତ ଗୀତା। ଭକ୍ତବନ୍ଧୁ, ଆପଣମାନେ ବହୁ ଭାବରେ ୟୁଟ୍ୟୁବରେ ଦେଖିବାକୁ ମିଳୁଛି, ଆପଣମାନେ ବହୁତ ଭାବରେ ଶ୍ରୀମଦ୍ ଭଗବତ ଗୀତାର ଓଡ଼ିଆ ଅର୍ଥ ଏବଂ ଓଡ଼ିଆର ଭାବାର୍ଥକୁ ଅନୁସନ୍ଧାନ କରୁଛନ୍ତି। ତେଣୁ ହେ ଭକ୍ତବନ୍ଧୁ, ଆପଣମାନଙ୍କର ମନର ବାଞ୍ଛା ପୂର୍ଣ୍ଣ କରିବା ପାଇଁ ଏବଂ ୟୁଟ୍ୟୁବର କହିବା ମୁତାବକ ବା ୟୁଟ୍ୟୁବ ଆଜିକାଲି କହୁଛି ଯେ ବହୁତ ଦର୍ଶକ ବନ୍ଧୁ ଶ୍ରୀମଦ୍ ଭଗବତ ଗୀତାର ଓଡ଼ିଆ ଅର୍ଥକୁ ଦେଖିବା ପାଇଁ ସର୍ଚ୍ଚ ବାରରେ ଅନୁସନ୍ଧାନ କରୁଛନ୍ତି। ତେଣୁ ହେ ଭକ୍ତବନ୍ଧୁ, ଆପଣମାନଙ୍କର ମନକୁ ଜାଣି ଆଜି ଆପଣମାନଙ୍କୁ ଭେଟି ଦେବି ସବୁ ଶାସ୍ତ୍ରର ସାର ଶ୍ରୀମଦ୍ ଭଗବତ ଗୀତା। ଯେଉଁ ଭଗବତ ଗୀତାକୁ ଭଗବାନ ସ୍ୱୟଂ ରସରାଜ ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କର ମୋହଭଙ୍ଗ କରିବା ପାଇଁ, ଅଜ୍ଞାନତା ଦୂର କରିବା ପାଇଁ ଶ୍ରୀମଦ୍ ଭଗବତ ଗୀତାକୁ ନିଜ କଣ୍ଠରେ କହି ଅର୍ଜୁନଙ୍କୁ ବୁଝାଇଥିଲେ। ସେଇ ଶ୍ରୀମଦ୍ ଭଗବତ ଗୀତାକୁ ମୁଁ ଆଜି ଆପଣମାନଙ୍କ ସାମ୍ନାରେ ପାଠ ଆରମ୍ଭ କରିବି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଲଗାତାର ପାଠ ଆପଣଙ୍କ ସମ୍ମୁଖରେ ଭିଡ଼ିଓ ଯୋଗାଇ ଆସିବି। ତେଣୁ ହେ ଭକ୍ତବନ୍ଧୁ, ଆପଣମାନଙ୍କୁ ବିନମ୍ର ନିବେଦନ, ମୋର ପରିଶ୍ରମକୁ ସାର୍ଥକ କରିବା ନିମନ୍ତେ ମୋର ସମସ୍ତ ଶ୍ରୀମଦ୍ ଭଗବତ ଗୀତା ଭିଡ଼ିଓକୁ ଆପଣ ଆମୂଳଚୂଳ ଦେଖିବେ, ଶୁଣିବେ, ତାହେଲେ ମୋର ଏ ଅଧମର ପରିଶ୍ରମ ସାର୍ଥକ ହେବ। ଭକ୍ତବନ୍ଧୁ, ଆସନ୍ତୁ ଆଉ ଡେରି କରିବା ନାହିଁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଏବଂ ଯେଉଁ ନୂଆ ଭକ୍ତବନ୍ଧୁମାନେ ଆସୁଛନ୍ତି, ସେମାନଙ୍କୁ ମୋର ବିନମ୍ର ଅନୁରୋଧ, ସେମାନେ ଓଡ଼ିଆ ପୁରାଣ ପୃଥିବୀ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସର୍ବଶେଷରେ ଅଲ୍ ନୋଟିଫିକେସନ୍କୁ ଅନ୍ ରଖନ୍ତୁ। ଯେଉଁ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣଙ୍କ ପାଖରେ ତତ୍କ୍ଷଣାତ୍ ପହଞ୍ଚି ଯାଇପାରିବ। ଆସନ୍ତୁ ତାହେଲେ ଭକ୍ତବନ୍ଧୁ, ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆଜିର ଗୀତା ପାଠ କାର୍ଯ୍ୟକ୍ରମ ଆରମ୍ଭ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ। ଭକ୍ତବନ୍ଧୁ, ମହାଭାରତ ଯୁଦ୍ଧ ବେଳର କଥା। ଯୁଦ୍ଧ ପୂର୍ବରୁ ଟିକେ ପୂର୍ବାପର ସମ୍ପର୍କ ଦେବାକୁ ଯାଇ ଆପଣମାନଙ୍କ ପାଖରେ କହିବାକୁ ଚାହିଁବି ଯେ ଏ ଦୁର୍ଯ୍ୟୋଧନ ରାଜା ହେବା ପରେ ମାନି ଦୁର୍ଯ୍ୟୋଧନ ଆଜି କରିଛି କ'ଣ ପାଣ୍ଡବଙ୍କ ପ୍ରତି? ଶକୁନିର କୁମନ୍ତ୍ରଣାରେ ପଡ଼ି ପାଣ୍ଡବ ପାଞ୍ଚ ଭାଇ ମାନଙ୍କୁ ବିଭିନ୍ନ ପ୍ରକାର ହଟହଟା କରିଛି। କପଟ ପାଶାରେ ଶକୁନି ପାଖରେ ଯେଉଁ ଦାନା ଥିଲା, ଦାନ ସେ ବର ପାଇଥିଲା ଯେ ତୁ ଯେଉଁ ଦାନ ପକେଇବୁ, ମୁଁ ତତ୍କ୍ଷଣାତ ସେ ଦାନ ପଡ଼ିବି। ତେଣୁ ଶକୁନି ହାତରେ ଥିଲା ପଶା କାଠିର ଦାନ। ଶକୁନି ଯାହା ଚାହୁଁଥିଲା, ଯାହା କହିକି ଦାନ ପକାଉଥିଲା, ତାହା ହିଁ ପଡ଼ୁଥିଲା। ତେଣୁ ୟା ଶକୁନିର କୁମନ୍ତ୍ରଣାରେ ପଡ଼ି ଦୁର୍ଯ୍ୟୋଧନ କ'ଣ କଲା ନା ପଶା ଖେଳ ଆରମ୍ଭ କରିଦେଲା ପାଣ୍ଡବ ଆଉ କୌରବମାନଙ୍କ ଭିତରେ। ଏ କୌରବ 100 ଭାଇ, ପାଣ୍ଡବ 5 ଭାଇ। ଏ 5 ଭାଇକି ହଟେଇ ଦେଲେ ଆମେ 100 ଭାଇ ରାଜୁତି କରିବୁ। ତେଣୁ କପଟ ଛଳରେ ଶକୁନିକୁ ଅସ୍ତ୍ର କରି ବା ଶକୁନି ମାୟା ବଳରେ ପଶା ଖେଳ ହେଲା, ଧନରତ୍ନ ସବୁ ଚାଲିଗଲା। ଶକୁନି ଆଜି ପଶା କାଠି ମାରୁଛି, 4 4 ପଡ଼ୁଛି, 6 6 ପଡ଼ିଯାଉଛି, କଚେ ପୁଅ 12 ପଡ଼ିଯାଉଛି ଆଜ୍ଞା, କଚେ ପୁଅ 12 ଦାନା। ଆଜି ଯାହା ଲଗାଉଛନ୍ତି ଦାନରେ, ପଶା ଖେଳରେ ଯାହା ବାଜି ପକାଉଛନ୍ତି, ପଞ୍ଚୁ ପାଣ୍ଡବମାନେ ଥରକୁ ଥର ଥରକୁ ଥର ହାରି ଯାଉଛନ୍ତି। ଧନ ଗଲା, ରାଜ୍ୟ ଚାଲିଗଲା। ଶେଷରେ ସ୍ତ୍ରୀ ଦ୍ରୌପଦୀକି ବାଜି ଲଗେଇଦେଲେ ପଶା ଖେଳରେ।
ତାପରେ ବି ହାରିଗଲେ। ସଭାଗଣଙ୍କ ମଧ୍ୟରେ ମହାମାନି ମାନି ପଣ୍ଡିତମାନେ ଅଛନ୍ତି, ସଭା ମଧ୍ୟରେ ସମ୍ମାନୀୟ ଗୁରୁଜନମାନେ ଅଛନ୍ତି, ଗୁରୁ ଅଛନ୍ତି, ଦେବତୁଲ୍ୟ ଲୋକମାନେ ଅଛନ୍ତି। ଦୁର୍ଯ୍ୟୋଧନ କ'ଣ କଲା? ଦୁଶାସନକୁ ଆଦେଶ ଦେଇଦେଲା, ଯାଅ ଦ୍ରୌପଦୀର କେଶ ଧରିକି ଟାଣିକି ନେଇ ଆସ କୁରୁସଭା ମଧ୍ୟକୁ, ତାକୁ ଉଲଗ୍ନ କର, ମୁଁ ତାର ଜାନୁ ଯୁଗଳ ଦେଖିବି। କି ଲଜ୍ଜାର କଥା ଦେଖନ୍ତୁ। ଭୀଷ୍ମ ଅଛନ୍ତି, କର୍ଣ୍ଣ ଅଛନ୍ତି, ଧୃତରାଷ୍ଟ୍ର ଅଛନ୍ତି, କେତେ ବଡ଼ ବଡ଼ ବୀର ଅଛନ୍ତି, କାହାରି କଥା ଶୁଣିଲାନି। କେହି ବି ପାଟି ଖୋଲିବାକୁ ସଙ୍କୋଚ ବୋଧ କଲେ ଏ ଦୁର୍ଯ୍ୟୋଧନର ଦୁଷ୍ଟ ସ୍ୱଭାବ ହେତୁ। ଦ୍ରୌପଦୀ କି କୁରୁସଭା ଭିତରକୁ ଦୁଶାସନ ଚୁଟି ଧରି କେଶ ଧରି ଦ୍ରୌପଦୀର ଭିଡ଼ି ଭିଡ଼ି ନେଇ ଆସିଲା ଉଲଗ୍ନ କରିବା ଲାଗି, ଉଲଗ୍ନ କରିପାରିଲା ନାହିଁ। ହାତ ଟେକିଦେଲେ ଦ୍ରୌପଦୀ। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ କୋଟି ବସ୍ତ୍ର ଦେଇ ଦ୍ରୌପଦୀର ଲଜ୍ଜା ନିବାରଣ କଲେ। ଏମିତି ଅନେକ ଅନେକ କଥା। ଅଜ୍ଞାତବାସ, ବନବାସ କରିବାକୁ ପଡ଼ିଲା 12 ବର୍ଷ। 12 ବର୍ଷ ପରେ ଅଜ୍ଞାତବାସ 1 ବର୍ଷ, 13 ବର୍ଷ ଚାଲିଗଲା ବନ କାନନରେ, ଘୋର ଜଙ୍ଗଲ ଭିତରେ ବୁଲି ବୁଲି। ତାପରେ ବିଦୁରକୁ ସାଙ୍ଗ କରି କ'ଣ କଲେ ନା, ପାଞ୍ଚ ଭାଇଙ୍କୁ ଧରି ବିଦୁର ସାଙ୍ଗରେ ଗଲେ। ଦୁର୍ଯ୍ୟୋଧନ ଆଗରେ ପ୍ରକାଶ କଲେ, ଏ ପାଞ୍ଚ ଭାଇକୁ ପାଞ୍ଚଟି ପଡ଼ା ଦିଅ, ଏମାନେ କେମିତି ରହିବେ? ଏମାନେ ଆଉ କିଛି ଧନରତ୍ନ ମାଗୁନାହାନ୍ତି, ଏମାନଙ୍କୁ ଅଳ୍ପ କିଛି ଧନ ଆଉ ପାଞ୍ଚଟି ପଡ଼ା ଦିଅ, ଏ ପାଞ୍ଚ ଭାଇ ରହିବେ। ଦୁର୍ଯ୍ୟୋଧନ ମନା କରିଦେଲା, ନାଇଁ ନାଇଁ, ଟିକେ ବି ଦେଇପାରିବିନି, ବିନା ଯୁଦ୍ଧେ ନ ଦେବି ମୁଁ ସୂଚେଗ୍ରେ ମେଦିନୀ। ବିନା ଯୁଦ୍ଧରେ ମୁଁ ଛୁଞ୍ଚି ଅଗରେ ଯେତିକି ଜାଗା ସେତିକି ଜାଗା ବି ଦେଇପାରିବିନି। ଯୁଦ୍ଧ ହବ, ଯିଏ ଜିତିବ ସିଏ ଏ ରାଜ୍ୟ ଭୋଗ କରିବ, ଏ ଧନରତ୍ନ ସେ ଭୋଗ କରିବ। ବିନା ଯୁଦ୍ଧେ ନ ଦେବି ମୁଁ ସୂଚଗ୍ରେ ମେଦିନୀ ବୋଲି ଦୁର୍ଯ୍ୟୋଧନ ମନା କରିଦେଲେ। ଏବଂ ବିଦୁର ଏ କଥାକୁ ନେଇ ଦୁର୍ଯ୍ୟୋଧନଙ୍କ ସାମ୍ନାରେ ଉପସ୍ଥାପନ କରିଥିବା ହେତୁ ବିଦୁରଙ୍କୁ ରାଜ୍ୟରୁ ବାହାର କରିଦେଲେ। ବିଦୁର ଚାଲିଗଲେ ତୀର୍ଥଯାତ୍ରାରେ। ସେଇଦିନ ଠାରୁ ଗୋଟାଏ ପଟାଏ ଧର୍ମ ଆଉ ଗୋଟାଏ ପଟେ ଅଧର୍ମ। ପଞ୍ଚୁ ପାଣ୍ଡବଙ୍କ ପଟେ ଧର୍ମ, ସତ୍ୟ, ନ୍ୟାୟ, ଧର୍ମ, ସତ୍ୟ, ଶାନ୍ତି, ଦୟା, କ୍ଷମା, ଧର୍ମ ପଞ୍ଚୁ ପାଣ୍ଡବଙ୍କ ପଟେ ରହିଲେ ଏବଂ କୌରବ ଶହେ ଭାଇଙ୍କ ପଟେ ଅଧର୍ମ ରହିଲେ। ଧର୍ମ ଯେଉଁ ପଟେ ଥାନ୍ତି ଭକ୍ତ ବନ୍ଧୁ, ଭଗବାନ ସେଇପଟେ ଥାନ୍ତି। ଆଜି ସ୍ୱୟଂ ଶ୍ରୀକୃଷ୍ଣ ତ ପଞ୍ଚୁ ପାଣ୍ଡବଙ୍କ ପଟେ ଅଛନ୍ତି, ତେଣୁ ଯୁଦ୍ଧ ହେବ ବୋଲି ସ୍ଥିର ନିଶ୍ଚିତ ହେଇଯାଇଛି। କୌରବମାନେ ଆଜି ମହାଭାରତ ଯୁଦ୍ଧର ରଣାଙ୍ଗନରେ ନିଜ ନିଜର କୋଟି କୋଟି ସୈନ୍ୟମାନଙ୍କୁ ଦେଇ ଯୁଦ୍ଧ ସଜା କରିଛନ୍ତି ଏବଂ ପଞ୍ଚୁ ପାଣ୍ଡବଙ୍କର ଅଳ୍ପ କିଛି ସୈନ୍ୟକୁ ନେଇ ପଞ୍ଚୁ ପାଣ୍ଡବମାନେ କ'ଣ କରିଛନ୍ତି ନା, ସେ ବି ନିଜର ଯୁଦ୍ଧ ସଜା କରିଛନ୍ତି ମହାଭାରତର ଏ ବିରାଟ ରଣାଙ୍ଗନରେ। ତାପରେ ଗୀତା ଆରମ୍ଭ ହେବ। କେଉଁଠି ଆରମ୍ଭ ହେବ ନା, ଯେତେବେଳେ ଅର୍ଜୁନ କ'ଣ କରିବେ, ସମସ୍ତଙ୍କୁ ଦେଖିଦେବେ, ମୋହ ଆସିଯିବ, କହିବେ ଇଏ ମୋର ପିତା, ସେ ମୋର ଜେଜେ, ସେ ମୋର ଶଳା, ସେ ମୋର ଶ୍ୱଶୁର, ସେ ମୋର ମାମୁଁ, ସେ ମୋର ଦାଦା। ଏଇ ମୋହ ଯେତେବେଳେ ଆସିଯିବ, ଧନୁଶର ଛାଡ଼ି ଦେଇ ବସିଯିବେ। ତାପରେ ଭଗବାନ ଶ୍ରୀକୃଷ୍ଣ କ'ଣ କରିବେ ନା, ଅର୍ଜୁନକୁ ବୁଝେଇବେ। ଯାହା ବୁଝେଇଲେ, ଯେଉଁ ଜ୍ଞାନ ଦ୍ୱାରା ଅର୍ଜୁନଙ୍କର ମୋହ ଦୂର ହେଲା, ଅଜ୍ଞାନ ବିନାଶ ହେଇଗଲା, ଜ୍ଞାନ ଲୋକ ପ୍ରାପ୍ତ ହେଲା, ସେଇ ଜ୍ଞାନ ହେଉଛି ଶ୍ରୀମଦ୍ଭଗବତ୍ ଗୀତା, ଯାହାକି ମହାଭାରତ ଯୁଦ୍ଧରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝାଇଥିଲେ। ଆଉ ଡେରି କରିବାନି ଭକ୍ତବନ୍ଧୁ, ଆସନ୍ତୁ ଆରମ୍ଭ କରିବା ସେଇ ସର୍ବଶାସ୍ତ୍ରର ସାର ଶ୍ରୀମଦ୍ଭଗବତ୍ ଗୀତା, ଯାହା ମହାଭାରତ ଯୁଦ୍ଧରେ ଭଗବାନ ସ୍ୱୟଂ ରସରାଜ ଶ୍ରୀକୃଷ୍ଣ ନିଜର ପ୍ରଧାନ ଭକ୍ତ ଅର୍ଜୁନକୁ ବୁଝେଇଥିଲେ। ଆଜି ଆସନ୍ତୁ ସେଇ ଭଗବତ ଗୀତାକୁ ଆମେ ପାଠ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ। ଶ୍ରୀମଦ୍ଭଗବତ୍ ଗୀତା ୧ମ ଅଧ୍ୟାୟ ସୈନ୍ୟ ଦର୍ଶନ ଯୋଗଃ। ଧୃତରାଷ୍ଟ୍ର ଉବାଚ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକାଃ ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଶ୍ରୀମଦ୍ଭଗବତ୍ ଗୀତା ୧ମ ଅଧ୍ୟାୟ ସୈନ୍ୟ ଦର୍ଶନ ଯୋଗଃ। ଧୃତରାଷ୍ଟ୍ର ଉବାଚ। ଧୃତରାଷ୍ଟ୍ର କହୁଛନ୍ତି, କ'ଣ କହୁଛନ୍ତି ନା, ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକାଃ ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଧୃତରାଷ୍ଟ୍ର ତ ଅନ୍ଧ, ସେ ମହାଭାରତ ବିଷୟ ଜାଣିବାକୁ ବ୍ୟାସଙ୍କୁ ପ୍ରାର୍ଥନା କରନ୍ତେ। ବ୍ୟାସ ସଞ୍ଜୟଙ୍କୁ ଦିବ୍ୟ ଦୃଷ୍ଟି ଦେଇଥିଲେ। ଏତେ ବଡ଼ ଯୁଦ୍ଧ ହେବ, ଅନ୍ଧ ଧୃତରାଷ୍ଟ୍ର କେମିତି ଦେଖିବେ? ଅନ୍ଧ ଧୃତରାଷ୍ଟ୍ର ଭାବିଲେ ମୁଁ ତ ଯୁଦ୍ଧ ଦେଖିପାରିବି ନାହିଁ। ତେଣୁ ବ୍ୟାସଦେବଙ୍କୁ ପ୍ରାର୍ଥନା କଲେ, ହେ ବ୍ୟାସଦେବ, ଗୋଟେ ଉପାୟ କରନ୍ତୁ, ମୁଁ କେମିତି ଯୁଦ୍ଧ ଦେଖିବି? ମୁଁ ତ ଅନ୍ଧ, ଏ ରାଜଉଆସ ମଧ୍ୟରେ ରହିବି। କୌରବ ସେନା ପାଣ୍ଡବ ସେନାଙ୍କ ଭିତରେ ବିରାଟ ମହାଭାରତ ଯୁଦ୍ଧ ହେବ, ମୋର ତ ଆଖି ନାହିଁ, ମୁଁ କେମିତି ଯୁଦ୍ଧ ଦର୍ଶନ କରିବି? ତେଣୁ ହେ ବ୍ୟାସଦେବ, କିଛି ଗୋଟେ ଉପାୟ କରନ୍ତୁ। ତେଣୁ ବ୍ୟାସଦେବ କ'ଣ କଲେ ନା, ବ୍ୟାସ କ'ଣ କଲେ ନା, ସଞ୍ଜୟଙ୍କୁ ଦିବ୍ୟ ଦୃଷ୍ଟି ଦେଲେ। ତେଣୁ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ସବୁ କହିଲେ। ସଞ୍ଜୟକୁ ଧୃତରାଷ୍ଟ୍ର ବ୍ୟାସଙ୍କୁ ପ୍ରାର୍ଥନା କରନ୍ତେ, ବ୍ୟାସ କ'ଣ କଲେ ନା, ସଞ୍ଜୟଙ୍କୁ ଦିବ୍ୟ ଦୃଷ୍ଟି ଦେଲେ। ସେଇ ରାଜ ଉଆସ ମଧ୍ୟରେ ଥାଇ ଦିବ୍ୟ ଦୃଷ୍ଟି ମାଧ୍ୟମରେ ସଞ୍ଜୟ କ'ଣ କରିବେ ନା, ମହାଭାରତ ଯୁଦ୍ଧ କ୍ଷେତ୍ରରେ ଯାହା ଯାହା ଯୁଦ୍ଧ ହେବ, କିଏ କେଉଁ ବୀରକୁ ମାଇଲା, ପାଣ୍ଡବମାନଙ୍କର କେତେ ସୈନ୍ୟ ନିହତ ହେଲେ, କୌରବମାନଙ୍କର କେତେ ସୈନ୍ୟ ନିହତ ହେଲେ, ସମସ୍ତ ବିବରଣୀ ସଞ୍ଜୟ ଦିବ୍ୟ ଦୃଷ୍ଟି ମାଧ୍ୟମରେ ଦେଖି ଆଜି ରାଜଉଆସ ମଧ୍ୟରେ ରାଜା ଧୃତରାଷ୍ଟ୍ର ଅନ୍ଧ ଧୃତରାଷ୍ଟ୍ରକୁ ସବୁ ଗୋଟି ଗୋଟି କରି କହିବେ। ତେଣୁ ଧୃତରାଷ୍ଟ୍ର ବ୍ୟାସଦେବଙ୍କୁ ପ୍ରାର୍ଥନା କରନ୍ତେ, ବ୍ୟାସଦେବ କ'ଣ କଲେ ନା, ସଞ୍ଜୟଙ୍କୁ ଦିବ୍ୟ ଦୃଷ୍ଟି ଦେଲେ। ତେଣୁ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ଆମୂଳଚୂଳ ସବୁ କଥା ଯୁଦ୍ଧ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆଜ୍ଞା ସବୁ କଥା ଧୃତରାଷ୍ଟ୍ରଙ୍କୁ ସଞ୍ଜୟ ହିଁ କହିଲେ ଦିବ୍ୟ ଦୃଷ୍ଟି ବଳରେ। ଧୃତରାଷ୍ଟ୍ର ପଚାରିଲେ, କୁରୁକ୍ଷେତ୍ରରେ ତ ଯୁଦ୍ଧ ହେବ, ସେ ତ ଧର୍ମକ୍ଷେତ୍ର, ସେଠାକୁ ମୋର କୌରବ ସେନା ଓ ପାଣ୍ଡବ ସେନା ଯାଇ କ'ଣ କଲେ? ସଞ୍ଜୟକୁ ପଚାରୁଛନ୍ତି। ଶ୍ରୀମଦ୍ଭଗବତ୍ ଗୀତା ୧ମ ଅଧ୍ୟାୟ ସୈନ୍ୟ ଦର୍ଶନ ଯୋଗରେ ଧୃତରାଷ୍ଟ୍ର ଉବାଚରେ ଧୃତରାଷ୍ଟ୍ର ସଞ୍ଜୟକୁ ପଚାରୁଛନ୍ତି, ହେ ସଞ୍ଜୟ, ମୋତେ ତମେ କୁହ, ଆରେ ଏ ଯେଉଁ ଯୁଦ୍ଧ ହେଉଛି କୌରବ ଆଉ ପାଣ୍ଡବମାନଙ୍କ ଭିତରେ ମହାଭାରତ ଯୁଦ୍ଧ, ଏ ଯୁଦ୍ଧ କ୍ଷେତ୍ର ତ ଧର୍ମକ୍ଷେତ୍ର। ଭକ୍ତବନ୍ଧୁ, ଯୁଦ୍ଧ କ୍ଷେତ୍ର ସବୁବେଳେ ଧର୍ମକ୍ଷେତ୍ର, ଅନ୍ୟାୟ ଅନୀତି ସେଠି କିଛି ଚାଲିବ ନାହିଁ। ତେଣୁ ଆଜି ଧୃତରାଷ୍ଟ୍ର କହୁଛନ୍ତି, ଆରେ ସଞ୍ଜୟ, ମୋତେ ଟିକେ କୁହ, ମହାଭାରତ ଯୁଦ୍ଧ କ୍ଷେତ୍ରରେ ମୋର କୌରବ ସେନା ପାଣ୍ଡବ ସେନା ଯାଇ କ'ଣ ସବୁ କଲେ, ମୋତେ ଟିକେ କୁହ। କୁରୁକ୍ଷେତ୍ର ତ ଧର୍ମକ୍ଷେତ୍ର, ହେଉ ଭয়ে ହୋଇଲେ ଏକତ୍ର, ଧର୍ମରେ ବାଦ ହିଂସା ନାହିଁ, ତେଣୁ ସନ୍ଦେହ ମୋର ହୋଇ ଏ ଯୁଦ୍ଧରେ ହେଲେ କି ବୀରତ, କି ଅବା ଧର୍ମ ଯୁଦ୍ଧେ ଜିତ, ଯେ ଦେଇ ଯୁଦ୍ଧରେ ସ୍ୱର୍ଗ ଇଛି, କହ ସଞ୍ଜୟ ତେଣୁ ପୁଛି। ଧୃତରାଷ୍ଟ୍ର ପଚାରୁଛନ୍ତି ସଞ୍ଜୟକୁ, ହେ ସଞ୍ଜୟ, ମୋତେ ଟିକେ କୁହ, ଆରେ ମୋର କୌରବ ସେନା ପାଣ୍ଡବ ସେନା ଯାଇ ଏ କୁରୁକ୍ଷେତ୍ରର ମହାଭାରତ ମହା ସଂଗ୍ରାମରେ କ'ଣ କ'ଣ ସବୁ କଲେ, ମୋତେ ଟିକେ କୁହ। ସଞ୍ଜୟ ଆଜି ଧୃତରାଷ୍ଟ୍ରଙ୍କୁ କହୁଛନ୍ତି। ଦୃଷ୍ଟ୍ୱା ତୁ ପାଣ୍ଡବାନୀକಂ ବୁଢ଼ଂ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟଂ ରାଜା ବଚନମବ୍ରବୀତ୍। ପଶ୍ୟ ତାଂ ପାଣ୍ଡୁପୁତ୍ରାଣାଂ ମାଚାର୍ଯ୍ୟ ମହତିଂ ଚମୁଂ ବୁଢ଼ାଂ ଦ୍ରୁପଦପୁତ୍ରେଣ ତବ ଶିଷ୍ୟେଣ ଧୀମତା। ସଞ୍ଜୟ କହିଲେ, ଧୃତରାଷ୍ଟ୍ର ପଚାରିଲେ, ସଞ୍ଜୟ ଆଜି କହିବାକୁ ଯାଉଛନ୍ତି, ହେ ରାଜା ଧୃତରାଷ୍ଟ୍ର, ପାଣ୍ଡବଙ୍କର ଯୁଦ୍ଧ ସଜା ଦେଖି ତୁମ୍ଭ ପୁତ୍ର ଦୁର୍ଯ୍ୟୋଧନ ଦ୍ରୋଣ ଗୁରୁଙ୍କୁ ସବିନୟ କହିଲେ, ହେ ଗୁରୁଦେବ, ଦ୍ରୁପଦ ପୁତ୍ର ଦ୍ୱାରା ପାଣ୍ଡବ ସୈନ୍ୟଙ୍କ ବ୍ୟୂହ କିପରି ଅଭେଦ ଭାବେ ସଜ୍ଜିତ ହୋଇଅଛି ଦେଖନ୍ତୁ। ସଞ୍ଜୟ କହିଲେ, ହେ ରାଜା, ଆପଣ ମୋତେ ଯାହା ପଚାରୁଛନ୍ତି ମୁଁ କହୁଛି, ଶୁଣନ୍ତୁ ଶୁଣନ୍ତୁ। ପାଣ୍ଡବଙ୍କର ଯୁଦ୍ଧ ସଜା ଦେଖି ଆପଣଙ୍କ ପୁତ୍ର ଦୁର୍ଯ୍ୟୋଧନ ଦ୍ରୋଣ ଗୁରୁଙ୍କୁ ସବିନୟ ଅନୁରୋଧ କରି କହୁଛନ୍ତି, ହେ ଗୁରୁ, ହେ ମହାଶୟ ଦ୍ରୋଣ ଗୁରୁଦେବ, ଦ୍ରୁପଦ ପୁତ୍ର ଦ୍ୱାରା ପାଣ୍ଡବଙ୍କର ସୈନ୍ୟ ବ୍ୟୂହ କେମିତି ଅଭେଦ ଭାବରେ ସଜ୍ଜିତ ହୋଇଅଛି ଦେଖନ୍ତୁ। ଏ ତୋ ଜ୍ୟେଷ୍ଠ ପୁତ୍ର ଦୁର୍ଯ୍ୟୋଧନ ଦେଖିଣ ପାଣ୍ଡବଙ୍କ ସୈନ୍ୟ ଅଭେଦ ଦୁର୍ଗ ସଜା ଚାହିଁ ଦ୍ରୋଣଙ୍କୁ ବିନୟ କହି, ଏ ଭଗୁରୁ ଦର୍ଶନ କର ଏ ପାଣ୍ଡବଙ୍କର ସୈନ୍ୟ ବୀର, ଏ ତୁମ୍ଭର ପ୍ରିୟ ଶିଷ୍ୟ ପାର୍ଥ ସଙ୍ଗତେ ଦ୍ରୁପଦର ପୁତ୍ର, ଏ ନେହିଣ ବିହୋ ରଚିଛଇ ନ ଭେଦି ପାରି ବେଜେ କେହି। ଭକ୍ତବନ୍ଧୁ, ଦ୍ରୁପଦ ପୁତ୍ର ଦ୍ୱାରା ପାଣ୍ଡବଙ୍କର ସୈନ୍ୟ ଏମିତି ସଜ୍ଜା ହେଇଛି ଯେ କେହି ଶତ୍ରୁ ବି ଭେଦ କରିପାରିବେ ନାହିଁ। ଆଜି ଦୁର୍ଯ୍ୟୋଧନ କହୁଛନ୍ତି ଦ୍ରୋଣ ଗୁରୁଦେବଙ୍କୁ, ହେ ଗୁରୁଦେବ, ଆପଣ ଦେଖୁଛନ୍ତି ତ ପାଣ୍ଡବଙ୍କର ସୈନ୍ୟ କେମିତି ଦ୍ରୁପଦ ପୁତ୍ର ଦ୍ୱାରା ଅଭେଦ ଭାବରେ ସଜ୍ଜିତ ହୋଇଅଛି। ଦୁର୍ଯ୍ୟୋଧନ କହୁଛନ୍ତି ଦ୍ରୋଣ ଗୁରୁଙ୍କୁ, ଅତ୍ର ସୁରା ମହେଶ୍ୱାସା ଭୀମାର୍ଜୁନ ସମାଯୁଧି ଯୁଯୁଧାନ ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥଃ ଧୃଷ୍ଟକେତୁଶ୍ଚେକିତାନଃ କାଶୀରାଜଶ୍ଚ ବୀର୍ଯ୍ୟବାନ ପୁରୁଜିତ କୁନ୍ତିଭୋଜଶ୍ଚ ଶୈବ୍ୟଶ୍ଚ ନରପୁଙ୍ଗବଃ। ମୁଁ ଦେଖୁଛି ଭୀମ ଅର୍ଜୁନ ସମାନ ପ୍ରବଳ ପରାକ୍ରମୀ ଯୁଯୁଧାନ, ଦ୍ରୁପଦ, ବିରାଟ ପ୍ରଭୃତି ମହାରଥୀ ଅଛନ୍ତି। ଆହୁରି ଧୃଷ୍ଟକେତୁ, ଚେକିତାନ, ଧୈର୍ଯ୍ୟବନ୍ତ କାଶୀରାଜା, ପୁରୁଜିତ, କୁନ୍ତିଭୋଜ, ନରଶ୍ରେଷ୍ଠ ଶୈବ୍ୟ ମଧ୍ୟ ଅଛନ୍ତି। ଏ ଦେଖ ହେ ଗୁରୁ ଯେ ତୋହର ସମସ୍ତେ ମହାଧନୁର୍ଧର, ହେ ଭୀମ ଅର୍ଜୁନ ସମବୀର ଯୁଯୁଧାନ ବିରାଟେଶ୍ୱର, ଏ ପୁଣି ଦ୍ରୁପଦ ରାଜନ ଯୁଦ୍ଧରେ ଅସୀମ ବିକ୍ରମ, ଧୃଷ୍ଟକେତୁ ଯେ ଚେକିତାନ ଆବର କାଶୀର ରାଜନ, ପୁରୁଜିତ ଯେ କୁନ୍ତିଭୋଜ ଶୈବାଦି ସର୍ବେ ମହାବୀର୍ଯ୍ୟ। ଆଜି ଦେଖୁଛନ୍ତି ମହାମହାବୀରମାନଙ୍କୁ ନେଇ ପାଣ୍ଡବମାନଙ୍କର ଯୁଦ୍ଧ ସଜା ଅଭେଦ ଭାବରେ ହେଇଛି। ଯୋଦ୍ଧା ଯୋଦ୍ଧା ମନୁଷ୍ୟ ବିକ୍ରାନ୍ତ ଉତ୍ତମଜାଶ୍ଚ ବୀର୍ଯ୍ୟବାନ ସୌଭଦ୍ର ଦ୍ରୌପଦେୟାଶ୍ଚ ସର୍ବ ଏବ ମହାରଥାଃ।
ଅସ୍ମାକନ୍ତୁ ବିଶିଷ୍ଟା ଯେ ତାନ୍ନିବୋଧ ଦ୍ୱିଜୋତ୍ତମ, ନାୟକା ମମ ସୈନ୍ୟସ୍ୟ ସଂଜ୍ଞାର୍ଥଂ ତାନ ବ୍ରବୀମି ତେ। ଆହୁରି ବିକ୍ରମଶାଳୀ ଯୋଦ୍ଧାମନୁ ବିକ୍ରାନ୍ତ, ଉତ୍ତମୌଜା, ବୀର୍ଯ୍ୟମାନ ଅଭିମନ୍ୟୁ, ଦ୍ରୌପଦୀର ପଞ୍ଚପୁତ୍ର, ଏମାନେ ସମସ୍ତେ ମହାରଥୀରେ ଗଣ୍ୟ ଅଟନ୍ତି। ହେ ଦ୍ୱିଜଶ୍ରେଷ୍ଠ ଗୁରୁଦେବ, ଆମ୍ଭର ସୈନ୍ୟ ମଧ୍ୟରେ ଯେଉଁମାନେ ମହାବୀର, ମହାରଥୀ, ବୀର୍ଯ୍ୟବାନ, ସେମାନଙ୍କର ପରିଚୟ ଦେଉଅଛି। ଆଜି ସଞ୍ଜୟ ଗୋଟି ଗୋଟି କରି ଧୃତରାଷ୍ଟ୍ରଙ୍କୁ କହୁଛନ୍ତି ଯୁଦ୍ଧ ସଜ୍ଜା କେମିତି ହେଇଛି କୁରୁକ୍ଷେତ୍ରରେ, ଏ ମହାଭାରତର ମହାନ ବିରାଟ ରଣାଙ୍ଗନରେ। ଆଜି ଦିବ୍ୟଚକ୍ର ଦର୍ଶନ କରି ଧୃତରାଷ୍ଟ୍ରଙ୍କୁ ନିଖୁଣ ତଥ୍ୟ ଦେଉଛନ୍ତି ସଞ୍ଜୟ। ହେ ଦ୍ୱିଜଶ୍ରେଷ୍ଠ ଗୁରୁଦେବ, ଆମ୍ଭର ସୈନ୍ୟ ମଧ୍ୟରେ ଯେଉଁମାନେ ମହାବୀର, ମହାରଥୀ, ବୀର୍ଯ୍ୟବାନ, ସେମାନଙ୍କର ପରିଚୟ ଦେଉଅଛି। ପ୍ରଥମେ ପାଣ୍ଡବମାନଙ୍କର ତ କିଏ କିଏ ମହାବୀର, ବୀର୍ଯ୍ୟମାନ, ସେମାନଙ୍କର ପରିଚୟ ଦେଲି। ଏବେ ହେ ଧୃତରାଷ୍ଟ୍ର, ଏବେ ପାଣ୍ଡବମାନଙ୍କର ମହାବୀର, ମହାରଥୀ, ବୀର୍ଯ୍ୟବାନ ସେମାନଙ୍କର ପରିଚୟ ଦେଉଅଛି। ଏ ଯୋଦ୍ଧା ମନୁ ପୁଣି ବିକ୍ରାନ୍ତ, ଉତ୍ତମ ଯାହି ବୀର୍ଯ୍ୟବନ୍ତ, ଏ ସୁଭଦ୍ରା ଦ୍ରୌପଦୀର ସୁତ ମହାରଥୀରେ ଗଣିତ। ଆବର ଗୁରୁଦେବ ଶୁଣ, ଆମ୍ଭ ସୈନ୍ୟର ରଥିଗଣ, ଏ ଯେମାନେ ମହାଧନୁର୍ଧାରୀ, କହୁଛି ନାମ ତାହାଙ୍କରି। ଆମ କୌରବ ସେନାରେ ଯେଉଁମାନେ ମହାବୀର, ବଳଶାଳୀ, ବୀର୍ଯ୍ୟବାନ, ସେମାନଙ୍କର ପରିଚୟ ବର୍ତ୍ତମାନ ଦେଉଅଛି। ଆପଣମାନେ ଟିକେ ଧୀର, ଆପଣ ଟିକେ ଧୀର ସ୍ଥିର ଚିତ୍ତରେ ଶୁଣନ୍ତୁ। ସଞ୍ଜୟ କହୁଛନ୍ତି ଧୃତରାଷ୍ଟ୍ରଙ୍କୁ, ଭବାନ ଭୀଷ୍ମଶ୍ଚ କର୍ଣ୍ଣଶ୍ଚ କୃପଶ୍ଚ ସମିତିଞ୍ଜୟଃ, ଏ ଅଶ୍ୱତ୍ଥାମା ବିକର୍ଣ୍ଣଶ୍ଚ ସୋମଦତ୍ତିର୍ଜୟଦ୍ରଥଃ, ଅନ୍ୟେ ଚ ବହବଃ ଶୂରା ମଦର୍ଥେ ତ୍ୟକ୍ତ ଜୀବିତାଃ, ନାନାଶସ୍ତ୍ର ପ୍ରହରଣାଃ ସର୍ବେ ଯୁଦ୍ଧ ବିଶାରଦାଃ। ଆପଣ ନିଜେ ପ୍ରବଳ ପରାକ୍ରମୀ ଓ ଭୀଷ୍ମ, କର୍ଣ୍ଣ, କୃପ, ଅଶ୍ୱତ୍ଥାମା, ବିକର୍ଣ୍ଣ, ଭୂରିଶ୍ରବା, ସୋମଦତ୍ତ ଓ ଜୟଦ୍ରଥ ଆଦି ଅଛନ୍ତି। ଆମ୍ଭର ସେନା ମଧ୍ୟରେ, ସଞ୍ଜୟ କହୁଛନ୍ତି ଧୃତରାଷ୍ଟ୍ରଙ୍କୁ, ଶୁଣନ୍ତୁ ଶୁଣନ୍ତୁ, କୌରବମାନଙ୍କର ତ କହିଦେଲି କେଉଁ କେଉଁମାନେ ମହାବୀର, ବୀର୍ଯ୍ୟବାନ, ସୈନ୍ୟ ଛାଉଣିରେ କେମିତି ସଜ୍ଜିତ ହୋଇକି ଅଛନ୍ତି। ତାପରେ କୌରବ ସେନାମାନଙ୍କରେ କିଏ କିଏ ମହାବୀର, ବଳୀ, ବୀର୍ଯ୍ୟମାନ ବୀରମାନେ ଅଛନ୍ତି, ସେମାନଙ୍କର ପରିଚୟ ଦେଉଅଛି। ହେ ରାଜା, ଟିକେ ମନ ଧ୍ୟାନ ଦେଇ ଶୁଣ। ଆପଣ ନିଜେ ପ୍ରବଳ ପରାକ୍ରମୀ ଓ ଭୀଷ୍ମ, କର୍ଣ୍ଣ, କୃପ, ଅଶ୍ୱତ୍ଥାମା, ବିକର୍ଣ୍ଣ, ଭୂରିଶ୍ରବା, ସୋମଦତ୍ତ ଓ ଜୟଦ୍ରଥ ଆଦି ଅଛନ୍ତି। ଏମାନଙ୍କ ବ୍ୟତୀତ ଯୁଦ୍ଧରେ ମୋ ସକାଶେ ପ୍ରାଣ ଦେବାକୁ ଯୁଦ୍ଧ ବିଶାରଦ ଅନେକ ରାଜା ଅଛନ୍ତି। ହେ ଆପଣ ଭୀଷ୍ମ ମହାରଥ, କର୍ଣ୍ଣ ବିକର୍ଣ୍ଣ ସୋମଦତ୍ତ, ଜୟଦ୍ରଥ ଯେ ଅଶ୍ୱତ୍ଥାମା, ହେ କୃପାଦି ଅସୀମ ବିକ୍ରମା, ଏ ପୁଣି ଅନେକ ନୃପବର, ଏ ପ୍ରାଣର ମାୟା କରି ଦୂର, ଯୁଦ୍ଧ ନିପୁଣ ବୀରମାନେ ଏ ଅଛନ୍ତି ମଙ୍ଗଳ କାରଣେ, ଏ ମହାରଥୀରେ ଗଣ୍ୟ ସର୍ବ, ଏ ଶଙ୍କା କରଇ ସୁର ଦେବ, ଏ ମହାରତୀରେ ଗଣ୍ୟ ସର୍ବ। ଶଙ୍କା କରଇ ସୁରଦେବ। ଭକ୍ତବନ୍ଧୁ, ଏମିତି ଆଜି ତ ଆରମ୍ଭ ହେଲା ଶ୍ରୀମଦ୍ ଭଗବତ ଗୀତା, ଏମିତି ଶେଷ ପର୍ଯ୍ୟନ୍ତ ଶ୍ରୀମଦ୍ ଭଗବତ ଗୀତା ଚାଲୁ ରହିବ। ତେଣୁ ହେ ଭକ୍ତବନ୍ଧୁ, ବିନମ୍ର ସହକାରେ ଆପଣଙ୍କୁ ଅଧମ ନିବେଦନ କରେ, ମୋର ଶ୍ରମ ସାର୍ଥକ କରିବାକୁ ଯାଇ ଆପଣମାନେ ସଦାସର୍ବଦା ଶ୍ରୀମଦ୍ ଭଗବତ ଗୀତାକୁ ଆମୂଳଚୂଳ ଭିଡ଼ିଓକୁ ଦେଖିବେ। ଏବଂ ନୂଆ ଭକ୍ତବନ୍ଧୁମାନେ ଯିଏ ଓଡ଼ିଆ ପୁରାଣ ପୃଥିବୀ ଚ୍ୟାନେଲକୁ ପ୍ରଥମ କରି ଆସୁଛନ୍ତି, ସେମାନେ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ। ତେଣୁ ତାହେଲେ ମୋର ଏ ଅଧମର ଶ୍ରମ ସାର୍ଥକ ହେବ ଭକ୍ତବନ୍ଧୁ। ତେଣୁ ଆଜି ତ ଭିଡ଼ିଓର ସମୟ ସାଙ୍ଗ କରିବା ପାଇଁ ସଂକେତ ଦେଲାଣି। ତେଣୁ ହେ ଭକ୍ତବନ୍ଧୁ, ଭଗବାନଙ୍କ ପଦପଙ୍କଜରେ ଭକ୍ତିଯୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଏବଂ ଆପଣମାନଙ୍କ ପଦପଙ୍କଜରେ ଭୂମିଷ୍ଠ ପ୍ରଣାମ କରି ଆଜିର ଏହି ଶ୍ରୀମଦ୍ ଭଗବତ ଗୀତାର ପବିତ୍ର ପୂତ ପବିତ୍ର ଆସରକୁ, ଶ୍ରୀମଦ୍ ଭଗବତ ଗୀତା ଆଲୋଚନାକୁ ଏଇଠାରେ ସାଙ୍ଗ କରୁଛି। ରହିଲି ଭକ୍ତବନ୍ଧୁ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲାନନ୍ଦେ କବାର ହରି ହରି।